ବେଇମାନ୍ ଆରୋପ ଏବଂ ତାକୁ ମୁହଁତୋଡ଼ ଜବାବ। ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ମୁଖ୍ୟ ବା ସୁପ୍ରିମୋ ଏବଂ ବିରୋଧୀ ଦଳ ନେତା, ତାଙ୍କ ତରଫରୁ ଯେ ମନ୍ତବ୍ୟ ଆସିଲା, ବେଇମାନ୍ ଶବ୍ଦ ବ୍ୟବହାର କରାଗଲା, ମୋ ପ୍ରତି, ମୋ ଦଳ ପ୍ରତି ଏବଂ ଲୋକଙ୍କ ପ୍ରତି ବେଇମାନି କରାଯାଇଛି। ୟାର କାଉଣ୍ଟର ଜବାବ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ତରଫରୁ ଦିଆଯାଇଛି ଯେ ସ୍କ୍ରିପ୍ଟ ଧରାଇ ତାଙ୍କୁ ଦିଆଯାଇଛି, ଲେଖେଇ ଦିଆଯାଇଛି ଏବଂ ଯାହା ଲେଖା ହୋଇଛି ସେଇ ଅନୁସାରେ ସେ ପଢିଦେଲେ, ତାର ଅର୍ଥ ସେ ବୁଝି ନାହାନ୍ତି। ଏଭଳି ଭାବରେ, ଏଭଳି ଢଙ୍ଗରେ ଆଜି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଜବାବ ଦିଆଯାଇଛି। ଆଲୋଚନା ଆମେ କରୁଛୁ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଆମ ସହିତ ଅଛନ୍ତି, ବିଜେଡି ନେତା, ଏବଂ ବିରଞ୍ଚି ତ୍ରିପାଠୀ ବିଜେପି ତରଫରୁ ମଧ୍ୟ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଯାହା ପ୍ରଦୀପ ମାଝୀଙ୍କ ତରଫରୁ କୁହାଗଲା ଯେ ସବୁ ପ୍ରକାର ଫାଇଦା ପାଇବା ପରେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହୋଇଗଲେ, ତେଣୁ ଇଏ ଗୋଟେ ପ୍ରକାର ବେଇମାନି। କିନ୍ତୁ ତାଙ୍କ କହିବାର ଅର୍ଥ କଣ ଏହା କି ଯେ ବିଜେପୁରରେ ଯେତେବେଳେ କଂଗ୍ରେସ ନେତାକୁ ତାଙ୍କ ଦେହାନ୍ତ ପରେ ତାଙ୍କ ପତ୍ନୀ ବିଜେଡିରୁ ପ୍ରାର୍ଥୀ ହେଲେ, ବିଜେଡି ତାଙ୍କୁ ପ୍ରାର୍ଥୀ କଲା। ତୁଷାରକାନ୍ତି ବେହେରାଙ୍କ କଥା କହିବା, ସେ ସମୟରେ ଯେତେବେଳେ କି ତାଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଥିଲା, ସେ ସମୟରେ ବି ବିଜେଡି ତାଙ୍କୁ ପ୍ରାର୍ଥୀ କଲା ଏବଂ ଟିକେଟ ଫେରାଇଲେ, ସେ ବିଜେଡି ତରଫରୁ ସେ ପ୍ରାର୍ଥୀ ହେଲେ। କଣ ଏ ସମୟରେ ବା ୟାକୁ ଆମେ ବେଇମାନିର ଶବ୍ଦ ବ୍ୟବହାର କରିପାରିବା ନାହିଁ? ଇଏ ବେଇମାନି ନୁହେଁ, କେବଳ ନୂଆପଡ଼ା ଇଲେକ୍ସନରେ ହିଁ ବେଇମାନିର ଶବ୍ଦ ବ୍ୟବହାର ହେବ ଯେ ବିଜେଡିର ଇଏ ପ୍ରାର୍ଥୀ ଥିଲେ ଏବଂ ୟାଙ୍କୁ ବିଜେପି ହାର କରିନେଲା। ଏହାର ଅର୍ଥ କଣ ଏହା କି, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ?
ମୁଁ ମଧ୍ୟ ପ୍ରଦୀପ ବାବୁଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି। ମୁଁ ଭାବୁଛି ପ୍ରଦୀପ ବାବୁ ଏହାର ଉତ୍ତର ଯଥାର୍ଥ ଭାବରେ ଦେବାର ଆବଶ୍ୟକତା ଅଛି। ପ୍ରଦୀପ ବାବୁ ମଧ୍ୟ କଂଗ୍ରେସରୁ ସାଂସଦ ହେଇଥିଲେ। ପ୍ରଦୀପ ବାବୁଙ୍କୁ ଏବଂ ସେ ଦଳ ରାଜ୍ୟର କାର୍ଯ୍ୟକାରୀ ସଭାପତି କରିଥିଲା। ସେ କାର୍ଯ୍ୟକାରୀ ସଭାପତି ଥିବା ସମୟରେ ତାଙ୍କ ସହିତ ଆଉ ତିନି ଜଣ, ଏମିତି ମୋଟ ଚାରି ଜଣ ଯାକ ମଧ୍ୟ କାର୍ଯ୍ୟକାରୀ ସଭାପତି ଥିବା ସମୟରେ କଂଗ୍ରେସ ଛାଡିକିରି ବିଜୁ ଜନତା ଦଳରେ ମିଶିଥିଲେ। ସେଇଟା କଣ ଥିଲା, ଟିକେ କ୍ଲାରିଫିକେସନ ଦେଇଦେବେ।
ଡାଇରେକ୍ଟ ଉତ୍ତର ରଖିଦିଅନ୍ତୁ ପ୍ରଦୀପ ବାବୁ।
ଏବଂ ଦ୍ୱିତୀୟ କଥା ଆସୁଛି, ଏ ସବୁ କଥା ହବାର କାରଣ ହଉଛି ଆଜ୍ଞା, ବିଜୁ ଜନତା ଦଳ ବର୍ତ୍ତମାନ ନୂଆପଡ଼ାର ମାହୋଲ ଦେଖିକିରି ସମ୍ପୂର୍ଣ୍ଣ ଭାବରେ ମାନସିକ ଭାରସାମ୍ୟ ହରାଇ ସାରିଲାଣି ବିଜୁ ଜନତା ଦଳ। କାରଣ ନୂଆପଡ଼ାରେ ଯୋଉ ରେଜଲ୍ଟ ଆସିବ, ଇଏ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ।
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣ ମଧ୍ୟ କହୁଛନ୍ତି, କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ ଇଏ ବି ଆଶ୍ଚର୍ଯ୍ୟ ଲାଗୁଛି, କାହିଁକି ନା ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଏବେ ମଧ୍ୟ ଯାହା ଯେତେବେଳେ କୌଣସି ସଭା ମଞ୍ଚକୁ ଆସନ୍ତି, ତାଙ୍କର ଭାଷଣ, ତାଙ୍କର କହିବାର ଶୈଳୀ ଏକଦମ ଶାନ୍ତ ଥାଏ, ଖୁବ୍ କମ୍ କୁହନ୍ତି ଏବଂ ବାଛି ବାଛି କୁହନ୍ତି, ଏକଦମ ପଏଣ୍ଟେଡ ପୁରା କଥା କୁହନ୍ତି, କୌଣସି ପ୍ରକାର ବିବାଦ ଭିତରକୁ ଯାଆନ୍ତି ନାହିଁ। ନବୀନ ପଟ୍ଟନାୟକଙ୍କ ମୁହଁରୁ ବେଇମାନ ଶବ୍ଦ ଆସିବା, ବ୍ୟବହାର କରାଯିବା, ଇଏ କୋଉଠି ନା କୋଉଠି ଆଶ୍ଚର୍ଯ୍ୟ କରୁଛି। କିନ୍ତୁ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଯଦି ଆପଣ ଅଛନ୍ତି, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ମୁଦ୍ଦା ପ୍ରକୃତରେ ନୂଆପଡ଼ାବାସୀଙ୍କର କଣ ରହିଛି ଏବଂ କାହିଁକି ମୁଦ୍ଦାକୁ ନେଇ ଆଲୋଚନା କରାଯାଉ ନାହିଁ? ବେଇମାନ ଆରୋପ ପ୍ରତ୍ୟାରୋପ ୟାକୁ ନେଇ ଗୋଟେ ପ୍ରକାର ପ୍ରତିଦିନ ଗଣମାଧ୍ୟମରେ ହେଡଲାଇନରେ ଶବ୍ଦ ସବୁ ପାଲଟୁଛି, କିନ୍ତୁ କଥା ହେଉଛି ଯେ ଲୋକମାନଙ୍କର ସମସ୍ୟା କଣ ରହିଛି, ନୂଆପଡ଼ାବାସୀଙ୍କର ସମସ୍ୟା କଣ, ମୁଦ୍ଦା କଣ, କେଉଁ ପ୍ରସଙ୍ଗ ରହିଛି ଯେଉଁ ପ୍ରସଙ୍ଗରେ ଆଲୋଚନା ହେବା ଆବଶ୍ୟକତା ରହିଛି, ଯେଉଁ ପ୍ରସଙ୍ଗରେ ହୁଏତ ନୂଆପଡ଼ାବାସୀଙ୍କୁ ପୁଣି ଥରେ ପ୍ରତିଶ୍ରୁତି ମିଳିବାର ଆବଶ୍ୟକତା ଅଛି ଏବଂ ସମାଧାନର ଆବଶ୍ୟକତା ଅଛି, ସେ ପ୍ରସଙ୍ଗରେ କାହିଁକି ଆଲୋଚନା ହେଉନାହିଁ? ରାଜନୈତିକ ଦଳଗୁଡ଼ିକ ଏଇ ସବୁ ପ୍ରସଙ୍ଗରେ କାହିଁକି ବାରମ୍ବାର ଆଲୋଚନା କରୁଛନ୍ତି? ବେଇମାନ ଆରୋପ ପ୍ରତ୍ୟାରୋପ ୟାକୁ ନେଇ କୋଉଠି ନା କୋଉଠି ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ପାଇଁ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଉଭୟଙ୍କୁ।